ବାମସେଫ୍ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର 21ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ବାଲେଶ୍ୱର ଜିଲ୍ଲାସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ ତାରିଖ 17 ଅଗଷ୍ଟ 2025 ରବିବାର ଦିନ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ରାଷ୍ଟ୍ରୀୟ ସ୍ତରର ଏକମାତ୍ର ବହୁଜନ ମୂଳନିବାସୀ ସମାଜର ସଂଗଠନ ବାମସେଫ୍, ଏହି ସଂଗଠନ ଗୁଡ଼ିକର ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା, ବ୍ଲକ, ଗ୍ରାମରୁ ବହୁତ ସଂଖ୍ୟାରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ଧର୍ମ ପରିବର୍ତ୍ତିତ ସଂଖ୍ୟାଲଘୁ ସମାଜରୁ କର୍ମଚାରୀ, ଶ୍ରମିକ, କୃଷକ, ଡାକ୍ତର, ଇଞ୍ଜିନିୟର, ପ୍ରଫେସର ସମେତ ସଂଗଠନ ଗୁଡ଼ିକର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ହିତଚିନ୍ତକ, ବିଦ୍ୟାର୍ଥୀ, ମହିଳାମାନେ ଏହି ଓଡ଼ିଶା ରାଜ୍ୟର 21ତମ ସଂଯୁକ୍ତ ଅଧିବେଶନରେ ଯୋଗ ଦେଇଛନ୍ତି। ବାମସେଫ୍ ସଂଗଠନ ହିଁ ରାଷ୍ଟ୍ରୀୟ ସ୍ତରର ସମସ୍ୟାକୁ ସମାଧାନ ନିମନ୍ତେ ଆନ୍ଦୋଳନ କରେ। ଆଦିବାସୀମାନଙ୍କ ଜମିକୁ ସରକାରଙ୍କ ମାଧ୍ୟମରେ ଜବରଦଖଲ କରି ଆଦିବାସୀମାନଙ୍କୁ ସେମାନଙ୍କ ଜମିଜମା ମାଲିକାନାରୁ ବିସ୍ଥାପିତ କରାଇ ମାଓବାଦୀ ନାମରେ ଆଦିବାସୀଙ୍କୁ ହତ୍ୟା କରାଯାଉଛି। ଭାରତର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ ମଧ୍ୟ ଅନୁସୂଚିତ ଜାତିମାନଙ୍କୁ ଏବେ ବି ବହୁ ସ୍ଥାନରେ ଘୃଣା, ବିଷମତା ସମସ୍ୟା ସହିବାକୁ ପଡ଼ୁଛି। ଗ୍ରାମ ହେଉ କି ସହର, ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜାତିମାନଙ୍କୁ ମନ୍ଦିର ପ୍ରବେଶ, ସାମାଜିକ କାର୍ଯ୍ୟ, ଶିକ୍ଷା ଓ ଚାକିରିରେ ବିଭିନ୍ନ ପ୍ରକାର ବାଧା ସହିବାକୁ ହେଉଛି। ସାମାଜିକ କର୍ମୀମାନଙ୍କ କହିବା ଅନୁସାରେ ଜାତିଭେଦୀୟ ମନୋଭାବ, ଶିକ୍ଷାର ଅଭାବ ଓ ଆର୍ଥିକ ପଛଛଡ଼ା ଏହାର ମୂଳ କାରଣ। ସମ୍ବିଧାନରେ ଲେଖାଥିଲେ ମଧ୍ୟ ଅସ୍ପୃଶ୍ୟତା ଓ ବିଷମତା ଭଳି ପୁରୁଣା ପ୍ରଥାଗୁଡ଼ିକୁ ସମାଜରେ ଦୃଢ଼ ହୋଇ ରହିଛି। ପଛୁଆ ବର୍ଗ ଓବିସିଙ୍କ ଜାତି ଆଧାରିତ ଜନଗଣନା ହେବା ଅତ୍ୟାବଶ୍ୟକ, କିନ୍ତୁ ସରକାର ଏହାକୁ କରୁନାହିଁ। ଫଳରେ ଓବିସିମାନଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବାକୁ ପଡ଼ୁଛି। ଭାରତରେ ଯେଉଁ 37% ଓବିସିଙ୍କୁ ଆରକ୍ଷଣ ସମ୍ବିଧାନରେ ସ୍ଥାନ ପାଇଛି, ସେଥିରେ ଜାତି ଆଧାରିତ ଜନଗଣନା ନ ହେବାରୁ ଓବିସିମାନଙ୍କ ସତ୍ୟ ସଂଖ୍ୟା ଓ ସ୍ଥିତି ଅଜଣା ରହିଛି। ଏହାର ପରିମାଣରେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ସମାନ ସୁବିଧା ମିଳୁନାହିଁ। ଭାରତରେ ଧର୍ମ ସ୍ୱାଧୀନତା ସମ୍ବିଧାନରେ ଦିଆଯାଇଛି। ପ୍ରତ୍ୟେକ ନାଗରିକଙ୍କୁ ନିଜ ପସନ୍ଦରେ ଧର୍ମ ବାଛିବା, ନିଜର ବିଶ୍ୱାସକୁ ଅନୁସରଣ କରିବା ଅଧିକାର ଅଛି। କିନ୍ତୁ ବ୍ୟବହାରରେ ଅଳ୍ପ ସଂଖ୍ୟକ ସମୁଦାୟ ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ବୌଦ୍ଧ ଓ ଅନ୍ୟାନ୍ୟଙ୍କୁ ଧର୍ମାନ୍ତରୀକରଣ ବା ବଳଜୋରରେ କରି ପରିବର୍ତ୍ତନ ନାମରେ ପ୍ରାୟତଃ ଟାର୍ଗେଟ କରାଯାଉଛି। ଧର୍ମାନ୍ତର ସର୍ବଦା ବଳଜୋରରେ ହୁଏନି। ବହୁତ ଲୋକ ଅନ୍ୟାୟ, ଅସ୍ପୃଶ୍ୟତା, ଜାତୀୟତା ଓ ସାମାଜିକ ସମାନତା ପାଇଁ ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରନ୍ତି। କିନ୍ତୁ ସେଥିରେ ମିଛ ଧର୍ମାନ୍ତର କହି ଖ୍ରୀଷ୍ଟିଆନ କିମ୍ବା ମୁସଲିମ ସମୁଦାୟକୁ ଅତ୍ୟାଚାର କରାଯାଉଛି। ଏହା ବହୁତ ବଡ଼ ଅପରାଧିକ କାର୍ଯ୍ୟ ଅଟେ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏକ ଭବ୍ୟ ସ୍ୱାଗତ ରାଲି ଗାନ୍ଧୀ ସ୍ମୃତି ଭବନଠାରୁ ଆରମ୍ଭ ହୋଇ ସମଗ୍ର ବାଲେଶ୍ୱର ସହର ପରିକ୍ରମା କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ସମର୍ଥକ, ବୁଦ୍ଧିଜୀବୀ, କର୍ମଚାରୀ, ବିଦ୍ୟାର୍ଥୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। 21ତମ ଓଡ଼ିଶା ରାଜ୍ୟ ଅଧିବେଶନକୁ ଅଧ୍ୟକ୍ଷତା କରୁଛନ୍ତି ଡକ୍ଟର ମଗନ ସସାନେ, କାର୍ଯ୍ୟକାରୀ ଅଧ୍ୟକ୍ଷ, ବାମସେଫ୍, ନୂଆଦିଲ୍ଲୀ ଏବଂ ଏହି ଅଧିବେଶନକୁ ସଠିକ୍ ମାର୍ଗଦର୍ଶନ କରୁଥିବା ମାନନୀୟ ରାଜୁ କେଦାରେ, ରାଜ୍ୟ ପ୍ରଭାରୀ ବାମସେଫ୍ ଓଡ଼ିଶାଙ୍କୁ ଭବ୍ୟ ସ୍ୱାଗତ କରି ସ୍ୱାଗତ ରାଲିରେ ସାମିଲ କରି ଏକ ଐତିହାସିକ ରାଜ୍ୟ ଅଧିବେଶନ ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଗୌରବର ବିଷୟ ଅଟେ। ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରୁ ଶତାଧିକ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଏହି ଅଧିବେଶନରେ ସାମିଲ ହୋଇ ବାମସେଫ୍ 21ତମ ସଂଯୁକ୍ତ ଅଧିବେଶନକୁ ସଫଳ କରାଇଛନ୍ତି। ବାମସେଫ୍ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର 21ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନକୁ ମାନନୀୟ ଭରତ ଚନ୍ଦ୍ର ସିଂ, ବାମସେଫ୍ ପ୍ରଶିକ୍ଷକ, ପରିଚାଳନା କରିଥିଲେ। ଉକ୍ତ ଅଧିବେଶନକୁ ଉଦ୍ଘାଟନ କରିଥିଲେ ଅଧ୍ୟାପକ ଗୋପବନ୍ଧୁ ମହାନ୍ତ, ଅବସରପ୍ରାପ୍ତ, ବାରିପଦା ମହାବିଦ୍ୟାଳୟ, ମୟୂରଭଞ୍ଜ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶପ ଡିବି ହୃଦୟ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ doctor Sushant Shail, senior international cardiologist, Kalinga hospital, Bhubaneswar. ମାନନୀୟ ପୀତବାସ ସେଠୀ, ରାଜ୍ୟ ସଭାପତି, ବାମସେଫ୍ ଓଡ଼ିଶା। ଗାନ୍ଧୀ ସ୍ମୃତି ଭବନରେ 500 କ୍ଷମତା ବିଶିଷ୍ଟ ବସିବା ପାଇଁ ସିଟ୍ ଥିବାବେଳେ ଅତ୍ୟଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବସିବା ପାଇଁ ସିଟ୍ ନଥିବା କାରଣରୁ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବସିବାର ସ୍ଥାନ ନଥିବା କାରଣରୁ ଅତିଥି ପେଣ୍ଡାଲରେ ବହୁତ ସଂଖ୍ୟକ କାର୍ଯ୍ୟକର୍ତ୍ତା ସେଠାରେ ବସି ବାମସେଫ୍ ରାଜ୍ୟ ଅଧିବେଶନର ଭାଷଣ ଶୁଣୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଅନ୍ୟପଟେ ଦେଖିବାକୁ ମିଳୁଥିଲା ଯେ କେତେକ କାର୍ଯ୍ୟକର୍ତ୍ତାମାନେ ତଳେ ବସି ବାମସେଫ୍ ରାଜ୍ୟ ଅଧିବେଶନର ଭାଷଣ ଶୁଣୁଥିଲେ। ଗାନ୍ଧୀ ସ୍ମୃତି ଭବନରେ ହାଉସ୍ ଫୁଲ୍ ହେବା କାରଣରୁ ଅତ୍ୟଧିକ ଭିଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ କି ବହୁତ କାର୍ଯ୍ୟକର୍ତ୍ତା ବାହାରେ ରହି ମାଇକ୍ ମାଧ୍ୟମରେ ବାମସେଫ୍ ରାଜ୍ୟ ଅଧିବେଶନର ଭାଷଣ ଶୁଣୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ମୋ ନାମ ହେଉଛି ଭରତ ଚନ୍ଦ୍ର ସିଂ। ମୁଁ ଓଡ଼ିଶା ବାମସେଫର ୱାର୍କିଂ ପ୍ରେସିଡେଣ୍ଟ। ଆଜି ଯେଉଁ 21ତମ ଓଡ଼ିଶା ରାଜ୍ୟ ଅଧିବେଶନ ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନଠାରେ ହେବାକୁ ଯାଉଛି, ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ବାମସେଫ୍ ହେଉଛି ଆକ୍ଚୁଆଲି ଏମ୍ପ୍ଲୟୀମାନଙ୍କର ସଂଗଠନ। ଏହାର SC, ST, OBC and minority community employees। ଇଏ ଏମ୍ପ୍ଲୟୀମାନଙ୍କର ସଂଗଠନ ସତ, କିନ୍ତୁ ଏମ୍ପ୍ଲୟୀମାନଙ୍କ ପାଇଁ କାମ କରେ ନାହିଁ। ଲଗଭଗ 5% ଏମ୍ପ୍ଲୟୀ ହେବେ। ଯେଉଁ 95% ସମାଜରେ ଯେଉଁ ଆମର SC, ST, OBC ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ହେଉଛି, ସେଇ ଜାତିମାନଙ୍କୁ ସଂଗଠିତ କରିକିରି ଆମେ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ବାମସେଫର ନିଜସ୍ୱ କୌଣସି ଏଜେଣ୍ଡା ନାହିଁ। ଭାରତବର୍ଷର SC, ST, OBC ଅର୍ଥାତ୍ ବହୁଜନ ମୂଳନିବାସୀ ସମାଜର ତମାମ ମହାପୁରୁଷମାନଙ୍କର, SC, ST, OBC ମହାପୁରୁଷଙ୍କର ଯେଉଁ ସ୍ୱପ୍ନ, ଇଚ୍ଛା, ଇଏ ଅଧୁରା ସ୍ୱପ୍ନ ଅଛି, ତାକୁ ହିଁ ସାକାର କରିବା ପାଇଁ ଆମେ କରିବା ପାଇଁ ଚାହୁଁଛୁ।
ଆମର ଯେତିକି ସାମାଜିକ ବନ୍ଧୁ ଅଛନ୍ତି,
स्वतंत्रता बाद से आज तक हमारे लोग आज़ाद नहीं हुए हैं और ये जो मूल निवासी लोग हैं,
ବର୍ତ୍ତମାନ ଆଉ ଜଣେ ବକ୍ତାଙ୍କ
आज़ादी का आंदोलन,
ସମୟକୁ ଦୃଷ୍ଟିରେ ରଖି
आज़ादी का आंदोलन, इसका मतलब है
ସମ୍ମାନିତ ଅତିଥି
मूल निवासी लोगों के ऊपर राज करने का अधिकार केवल मूल निवासी लोगों को ही होना चाहिए। उसके बाद मूल निवासी लोगों के कल्याण के लिए कानून बनाने का अधिकार भी केवल मूल निवासी लोगों को ही होना चाहिए। तभी कहा जा सकता है मूल निवासी लोगों को, अर्थात OBC, SC, ST और OBC, SC, ST जो धर्म परिवर्तित लोग हुए, उनका राज गली से लेकर दिल्ली तक होना चाहिए।
ଏହି 21ତମ ଓଡ଼ିଶା ରାଜ୍ୟସ୍ତରୀୟ ଅଧିବେଶନକୁ ଅଧ୍ୟକ୍ଷତା କରିଥିଲେ ଡକ୍ଟର ମଗନ ସସାନେ, କାର୍ଯ୍ୟକାରୀ ସଭାପତି, ବାମସେଫ୍, ନୂଆଦିଲ୍ଲୀ।